ଆଜି ଆମେ ବନେଇବା ରାକ୍ଷୀ ସ୍ପେଶାଲ ରସମଲାଇ। ମାର୍କେଟ ପରି ଟେଷ୍ଟି ରସମଲାଇ ଆପଣମାନେ ଘରେ ବନେଇ ପାରିବେ। ହାଇ ଫ୍ରେଣ୍ଡ, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ନେଇଛି 1 ଲିଟର କ୍ଷୀର, ତାକୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି ଗରମ ହେବା ପାଇଁ। ଏବେ ତା ଗରମ ହେବା ପାଇଁ ମୁଁ ଛାଡ଼ିଦେଲି। ଏଠି ମୁଁ ନେଇଛି ଆଉ 1 ଲିଟର କ୍ଷୀର, ତାକୁ ବି ଗ୍ୟାସ୍ରେ ବସାଇ ଦେଇଛି। ଏବେ ଏଥିରେ ମୁଁ ଦେବି ଚିନି। ଚିନି ମୁଁ ଦେଉଛି 5 ଚାମଚ, କାରଣ ରସମଲାଇ ବେଶୀ ମିଠା ହେଲେ ଖାଇବାକୁ ଜମା ଭଲ ଲାଗେନି। ଏବେ ମୁଁ ତାକୁ ଟିକେ ଚଲେଇଦେଲି, ନହେଲେ ଚିନି ତଳେ ଲାଗିଯିବ। 2ଟା ଗୁଜୁରାତି ମୁଁ ଛେଚିକି ଏଥିରେ ଦେଇଦେଉଛି ତା ବାସ୍ନା ପାଇଁ। ଏବେ ଏଥିରେ ଅଳ୍ପ ଟିକେ କେଶର ଦେଇଦେବା। ରସମଲାଇରେ କେଶର ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ, ତା କଲର୍ ବି ଟିକେ ୟେଲୋ କଲର୍ ଆସେ, ଦେଖିବା ପାଇଁ ଭଲ ଲାଗେ। ଏବେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା। ତାର କ୍ୱାଣ୍ଟିଟି ଯେମିତି ପୁରା ଅଧା ହେଇଯିବ, ସେହିପରି ତାକୁ ଆମେ ଗ୍ୟାସ୍ରେ ବସେଇଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିଲାଣି, ଉପରକୁ ଉଠି ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥିରେ ପକାଇଦେବା ଭିନେଗାର। ଭିନେଗାର ଏଠି ମୁଁ ନେଇଛି 2 ଚାମଚ, ସେଥିରେ ପାଣି ମୁଁ ଦେଇଦେଇଛି 2 ଚାମଚ। ଏବେ ଅଳ୍ପ ଅଳ୍ପ କରି ଭିନେଗାର ଦେଇ ତାକୁ ଆମେ ଛେନା ଛିଡ଼େଇବା। ଯଦି ଏଠି ଆପଣଙ୍କୁ କମ୍ ଲାଗେ, ଆପଣମାନେ ଏଥିରେ ଆଉ ଟିକେ ଭିନେଗାର ଦେଇପାରିବେ, କିନ୍ତୁ ଖାଲି ଭିନେଗାର ଦେବେନି, ସେଥିରେ ପାଣି ମିଶାଇକି ଦେବେ। ଏଠି ଆମର ଛେନା ହେଇଗଲା ଦେଖନ୍ତୁ। ଏବେ ମୁଁ ତାକୁ ଗୋଟେ ଷ୍ଟ୍ରେନରକୁ ଢାଳି ଦେଉଛି। ଆପଣମାନେ ଚାହିଁଲେ ଗୋଟେ କପଡ଼ା ଦେଇକିନା ଢାଳି ପାରିବେ, ମୁଁ ଡାଇରେକ୍ଟ ଷ୍ଟ୍ରେନରକୁ ଦେଇଦେଉଛି। ତା ପାଣି ଗୁଡ଼ିକ ଫୋପାଡ଼ିବେନି, ଆପଣମାନେ ଅଟା ଚକଟାରେ ୟୁଜ୍ କରିପାରିବେ। ରୁଟି ବହୁତ ସଫ୍ଟ ହୋଇଥାଏ। ଏବେ ତାପରେ ଥଣ୍ଡା ପାଣି ଦେଇ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଣି ଦେଲେ ସେ ତାକୁ ଟିକେ ଧୋଇଦେଲେ ସେ ଆଉ ତା ଖଟା ଅଂଶଟା ରହିବନି। ଏବେ ତାକୁ ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଏଠି ଆମେ ଯେଉଁ କ୍ଷୀର ବସେଇଥିଲେ ତା କ୍ୱାଣ୍ଟିଟି ଦେଖନ୍ତୁ ଅଧା ହେଇଗଲାଣି, ବହୁତ ଗାଢ଼ା ହେଇଗଲାଣି, ତା କଲର୍ ବି ୟେଲୋ ଦେଖାଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି ଗୋଟେ କଡ଼େଇ, ସେଥିରେ ମୁଁ ଦେଇଦେଉଛି 1 କପ୍ ଚିନି। ଏବେ ଏଥିରେ ମୁଁ ଦେବି 5ରୁ 6 କପ୍ ପାଣି ଶିରା ବନେଇବା ପାଇଁ। ଆମର ରସଗୋଲାର ଶିରା ପତଳା ହେଇଥାଏ, ସେଥିପାଇଁ ଆକୁ ଆମେ ଅଧିକା ପାଣି ଦେବା। ଏବେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଛି ଗୋଟେ ଥାଳି। ଆମେ ଯେଉଁ ଛେନାକୁ ରଖିଥିଲେ ଅଧଘଣ୍ଟେ ଯାଏ, ସେ ପୁରା ଥଣ୍ଡା ହେଇଯାଇଛି, ପାଣି ବି ଶୁଖିଲା ହେଇଯାଇଛି। ଦେଖନ୍ତୁ, ଛେନା ଆମର ଡ୍ରାଏ ହେଇଯାଇଛି। ଏବେ ତାକୁ ଆମେ ହାତରେ ଚକଟିବା। କିଛି ଦେଖନ୍ତୁ ପାଣି ନାହିଁ। ଏବେ ତାକୁ ମୁଁ ହାତରେ ଭଲ ଭାବେ ଚକଟି ନେଉଛି। ଆପଣମାନେ ହାତରେ ଏଇଠି ଚକଟିବେ, ଯେମିତି ବହୁତ ବଢ଼ିଆ ସେ ଆମର ଚିକଣ ହେଇଯିବ। ତାକୁ ପ୍ରେସ୍ କରି କରି ଆଗକୁ ଏମିତି ଏମିତି ଘଷି ଘଷି କରିବେ। ଛେନା ଆମର ଯେତେ ସ୍ମୁଥ୍ ହେବ, ଆମ ରସମଲେଇ ଖାଇବାକୁ ସେତେ ସଫ୍ଟ ଲାଗିବ। ଏଇଠି ଦେଖନ୍ତୁ, ଛେନା ଆମର କେତେ ସଫ୍ଟ ହେଇଗଲାଣି, ତା କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି। ଆଗରୁ କେତେ ହାର୍ଡ଼ ଦେଖାଯାଉଥିଲା, ଏବେ ପୁରା ସ୍ମୁଥ୍ ଲାଗୁଛି। ଏବେ ଏଥିରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଦେଉଛି 1 ଚାମଚ। ଆପଣମାନେ 1 ଲିଟର କ୍ଷୀରରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେବେ। ଏବେ ଏସବୁ ଭଲ ଭାବେ ଟିକେ ମିଶାଇ ନେବା। ମିଶାଇକି ତାକୁ ହାତରେ ପୁଣି ସେମିତି ଚକଟି ନେବା, ଯେମିତି କର୍ଣ୍ଣଫ୍ଲୋର୍ ସବୁ ଛେନା ସହିତ ଭଲ ଭାବେ ମିଶିଯିବ। ଏବେ ତାକୁ ଛୋଟ ଛୋଟ ବଲ୍ ପରି କରିନେବା। ଛୋଟ ଛୋଟ ବଲ୍ ପରି କରି ଫାଷ୍ଟ ରଖିଦେବା ସବୁ, ତାପରେ ଆମେ ତାକୁ ଗୋଲ ଗୋଲ କରିବା। ଆପଣମାନେ ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଏଇଥର ଏମିତି ବନେଇକିନା ରସମଲେଇ ଖାଆନ୍ତୁ। ତାପରେ ଦେଖିବେ ଆପଣ ଜମା ବି ମାର୍କେଟରୁ କିଣିକିନା ଖାଇବେନି, ମାର୍କେଟ ପରି ଟେଷ୍ଟ ଆପଣମାନେ ଘରେ ପାଇବେ।
ଏଠି ମୁଁ ସବୁ ଗୋଲ ଗୋଲ କରିକିନା ଛିଡ଼େଇଦେଲି। ତାପରେ ହାତରେ ତାକୁ ଛୋଟ ଛୋଟ ବଲ୍ ପରି ମୁଁ କରିନେଉଛି। ବଲ୍ କଲା ପରେ ତାକୁ ମୁଁ ଟିକେ ପ୍ରେସ୍ କରିଦେବି, କାରଣ ଟିକେ ବରା ଟାଇପ୍ର ଏମିତି ପ୍ରେସ୍ ରହିଲେ ରସମଲେଇ ଦେଖିବାକୁ ଭଲ ଲାଗେ। ଆପଣମାନେ ଚାହିଁଲେ ତାକୁ ଗୋଲ ଗୋଲ ବଲ୍ ପରି ବି କରିପାରିବେ। ଏଠି ଆମେ ଯେଉଁ ପାଣି ବସେଇଥିଲେ ଶିରା, ସେ ଦେଖନ୍ତୁ ଫୁଟୁଛି। ଏମିତି ଫୁଟୁଥିବ, ଆପଣମାନେ ଏଇଥିରେ ହିଁ ରସଗୋଲା ଗୁଡ଼ିକ ପକାଇବେ। ଜମା ବି ତା ଫୁଟିବା ବନ୍ଦ କରିବେନି। ଯଦି ଫୁଟିଉଥିବ ଏମିତି, ତାହେଲେ ରସଗୋଲା ଜମା ବି ଆମର ଫିଟିବନି। ଯଦି ନ ଫୁଟିବ, ତାହେଲେ ସେ ଫିଟିଯିବ। ଏକାଥରେ ଜମା ବି ପକାଇବେନି, ଗୋଟି ଗୋଟି କରି ତାକୁ ଏମିତି ପକାଇଲେ ସେ ପାଣି ଫୁଟିବା ଜମା ବି କମିବନି। ପାଣି ଏମିତି ଫୁଟୁଥିବ, ଗୋଟିଏ ଗୋଟି କରି ଆମେ ସବୁ ଗୁଡ଼ିକ ପକାଇଦେବା। ଏବେ ତାକୁ ଆମେ କଭର୍ କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ଫୁଟିଲା ପରେ ତାକୁ ଆମେ ପୁଣି ଦେଖିନେବା। ଏଠି ଦେଖନ୍ତୁ, ତାକୁ ମୁଁ ପୁଣି 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ଟୋଟାଲ୍ ଏଠି ମୁଁ ତାକୁ 20 ମିନିଟ୍ ଯାଇ ଫୁଟେଇଲି। ଏଠି ରସଗୋଲା ଆମର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ମୁଁ ନେଇଛି କିଛି ଆଇସ୍ କ୍ୟୁବ୍, ପୁରା ଚିଲ୍ ଅଛି ଥଣ୍ଡା ପାଣି। ଏହିପରି ଥଣ୍ଡା ପାଣି ନେଇ ଆମେ ଯେଉଁ ରସଗୋଲା ଗୁଡ଼ିକ କରିଛେ, ଏମିତି ଫୁଟୁଥିବ, ଚାମଚରେ ଗୋଟିଏ ଗୋଟିଏ ରସଗୋଲା ଆଣି ସେଇ ଆଇସ୍ ଭିତରେ ପକାଇବା। ସେ ଥଣ୍ଡା ପାଣିରେ ଦେଲେ ସେ ଜମା ବି ଆଉ ଛୋଟ ହେବନି। ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ତା କୁକ୍ଟାକୁ ଏଇଠି ଆମେ ବନ୍ଦ କରିଦେବା। ମାନେ ଗରମ ଗରମ ଡାଇରେକ୍ଟ ଆଣି ଆମେ ଯଦି ତାକୁ ଥଣ୍ଡା ପାଣିରେ ଦେବା, ଏହିପରି ସଫ୍ଟ ସେ ରହିବ। ଏଇଠି ଦେଖନ୍ତୁ, ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସେ କେତେ ସଫ୍ଟ ଅଛି ଦେଖନ୍ତୁ। ମୁଁ ତାକୁ ହାତରେ ପ୍ରେସ୍ କରିକି ଦେଖୁଛି, ବହୁତ ବଢ଼ିଆ ସେ ସବୁ ପାଣି ଗୁଡ଼ିକ ବାହାରିଗଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସବୁ ରଖିଦେଉଛି। ଆପଣ ଏହିପରି ଏମିତି ଗୋଟେ ବାସନ ନେବେ, ଯେଉଁଥିରେ ଆମେ ରସମଲେଇ ଗୁଡ଼ିକ ରଖିକିନା ତାପରେ ଆମେ ଯେଉଁ ବନେଇଥିବା ରାବିଡ଼ି ତାପରେ ଢାଳିବା। ଏଠି ଆମ ରାବିଡ଼ି ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ଥଣ୍ଡା ଦେବେ, ଗରମ ଜମା ବି ଦେବେନି। ଥଣ୍ଡା ଥଣ୍ଡା ରସଗୋଲା ହେଇଥିବ, ତାପରେ ଥଣ୍ଡା ରାବିଡ଼ି ଦେଲେ ସେ ବହୁତ ବଢ଼ିଆ ସେ ସୋକ୍ କରିନେବ ଆଉ ଜମା ବି ଛୋଟ ହେବନି, ଏମିତି ସଫ୍ଟ ରହିବ ଯେମିତି ଆମର ମାର୍କେଟରେ ଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ମୁଁ ତାପରେ ଦେଇଦେଉଛି କିଛି ପିସ୍ତା ବାଦାମ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଏଠି ମୁଁ ଗୋଟେ ଆପଣଙ୍କୁ କାଟିକିନା ଦେଖେଇବି ଯେ ସେ କେତେ ସଫ୍ଟ ହେଇଛି। ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି। ଇଏ ଖାଇବାକୁ ସେତିକି ଟେଷ୍ଟ ଲାଗେ ଯେତିକି ମାର୍କେଟରେ ରସମଲେଇ ଲାଗିଥାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।